ବର୍ତ୍ତମାନ ଜିଲ୍ଲାରେ ଆମର ଯେଉଁ ତିନୋଟି ରିଭର ସିଷ୍ଟମ୍ ଅଛି, ସେଥିରୁ ବୈତରଣୀ ନଦୀରେ ଯେଉଁ ଜଳପତନ ବୃଦ୍ଧି ପାଇଥିଲା, ତା ଯୋଗୁଁ ବରୀ, ସରି, ଦଶରଥପୁର, ଯାଜପୁର, କୋରେଇ ଏଗୁଡ଼ିକ ଆଫେକ୍ଟେଡ଼ ହେଇଥିଲା। ବର୍ତ୍ତମାନ ତାର ଜଳପତନ କମିବାରେ ଲାଗିଛି ଗତକାଲି ମଧ୍ୟରାତ୍ରି ପରଠାରୁ। ବୈତରଣୀ ସିଷ୍ଟମରେ ତିନୋଟି ଘାଇ ହେଇଥିଲା ତିନୋଟି ଜାଗାରେ। ବର୍ତ୍ତମାନ ସେଗୁଡ଼ିକ ପରିସ୍ଥିତି ସୁଧୁରିବା ଆରମ୍ଭ ହୋଇଛି। ସେସବୁ ଜାଗାରେ ମଧ୍ୟ ଫ୍ରି କିଚେନ୍ ଆଉ ରିଲିଫ୍ ମେଟେରିଆଲ୍ ଦିଆ ସରିଥିଲା ଏବଂ ଗତକାଲି ଠାରୁ ବ୍ରାହ୍ମଣୀ ରିଭର ସିଷ୍ଟମରେ ଖରସ୍ରୋତା ଏବଂ ବ୍ରାହ୍ମଣୀରେ ଜଳପତନ ବୃଦ୍ଧି ପାଇବା ଦେଖାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ବ୍ଲକରେ ପାଖାପାଖି 12ଟି ଜାଗାରେ ଘାଇ ସୃଷ୍ଟି ହୋଇସାରିଛି। ବରୀ ବ୍ଲକରେ ଚାରୋଟି ଜାଗାରେ ହେଇଛି, ଶଙ୍କରାକୁଳ, ମାଟିଆପଡ଼ା, ଭଅଁରା ଏବଂ ଅରୁଆଳ। ସେଭଳି ବିଞ୍ଝାରପୁର ବ୍ଲକରେ ନୂଆବାଙ୍କ ଜରି ପାଖରେ ଗୋଟେ ହେଇଛି। ଯାଜପୁର ବ୍ଲକରେ ଦୁଇଟି ହେଇଛି, ଝାଲପଡ଼ା ଏବଂ କାକୁଡ଼ିଆ କୁଦ ପାଖରେ। ସୁକିନ୍ଦା ବ୍ଲକରେ ମଙ୍ଗରାଜପୁର ପାଖରେ ଗୋଟେ ଛୋଟିଆ ଘାଇ ସୃଷ୍ଟି ହେଇଛି। ସେଭଳି ରସୁଲପୁର ବ୍ଲକରେ ମଧ୍ୟ ଚାରୋଟି ହେଇଛି, ଗୋଟେ ଖଣ୍ଡାସ, ଗୋଟେ ଲଙ୍କା ବାଲିସାହି, ବନ୍ଧଡିହ ଏବଂ ସାମନ୍ତରାୟପୁର ମହାରଣା ସାହିରେ ଏ ଚାରୋଟି ଜାଗାରେ ହେଇଛି। ଏମିତି ଟୋଟାଲ 12ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଘାଇ ହେଇଛି ଏବଂ ବର୍ତ୍ତମାନ ବି ଜଳପତନ ବୃଦ୍ଧି ପାଉଛି ଆହୁରି, ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିପାରେ। ତେଣୁ ଆମେ ସବୁ ତଳିଆ ଅଞ୍ଚଳର, ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲୁ। କିଛି ଜାଗାରେ ଲୋକମାନେ ସ୍ଥାନାନ୍ତରିତ ନ ହେବାର ଦୃଷ୍ଟିଗୋଚର ହେଇଛି। ତେଣୁ ବର୍ତ୍ତମାନ ତାକୁ ପୋଲିସ ଲଗେଇକି ମଧ୍ୟ ତାକୁ ସ୍ଥାନାନ୍ତର କରାଯାଉଛି। ଯାଜପୁର ବ୍ଲକରେ ଏତେ ଅବସରରେ ପଣସା ପଞ୍ଚାୟତରେ ଗୋଟିଏ ଲୋକ କାନ୍ଥ ପଡ଼ିବା ଯୋଗୁଁ ମୃତ୍ୟୁବରଣ କରିଛି। ଆଉ ବର୍ତ୍ତମାନ ୟା ପରେ ମଧ୍ୟ ମହାନଦୀ ସିଷ୍ଟମରେ ଗୋଟେ ବନ୍ୟା ଆସୁଛି ବୋଲି ଆମେ ଖବର ପାଇଛୁ। ସେଇଟା ଆଉ 2 ଦିନ ଲାଗିପାରେ ଏଠି ବନ୍ୟା ଜଳ ତାର ପହଞ୍ଚିବା ପାଇଁ। ଯଦି ସେଇଟା ଆସି ପହଞ୍ଚେ, ତେବେ ବଡ଼ଚଣା ବ୍ଲକ ମୁଖ୍ୟତଃ ଆଫେକ୍ଟେଡ଼ ହେବ। ତେଣୁ ଏଣ୍ଟାୟାର 10ଟି ଯାକ ବ୍ଲକ ଏଇଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ପ୍ରଭାବିତ ହେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାହେଇଛି ଆଉ ଅପେକ୍ଷାକୃତ ସେଫ୍ ଜାଗାକୁ।